ଆମେ ଫିଫା କଥା ଚିନ୍ତା କରିବାର କଥା। ଇହାଦେ ଭାବୁଛୁ ଇ ଫିଲ୍ଡରୁ କିଛି ପିଲା ଯାଇକି 2026ରେ ଆମର ଇଣ୍ଡିଆ ବି ରିପ୍ରେଜେଣ୍ଟ କରୁ ନେକ୍ସଟ ଫିଫା ୱାର୍ଲଡ କପ୍ ଲାଗି।
ମୋର ମନ୍ତବ୍ୟ ରହବା, ମୁଇଁ ତ ପହଲା ଆୟୋଜକ କମିଟିକେ ଧନ୍ୟବାଦ ଦେବାର୍ ଲାଗି ଚାହେମି କି ମାନେ ଗୋଟେ ମାନେ ପୁରୁଣା ପିଲାମାନକେ ନେଇକରି ଗୋଟେ ଆଜି ଖେଲ ଖେଲିଛନ୍, ଯେନ୍ଟା ଲାଗି ଉଦାହରଣ ସୃଷ୍ଟି କରିଛନ୍, ଆଉ ଯେ ନୂଆ ପିଢ଼ି ଅଛନ୍ ତାକର୍ ଲାଗି ଗୋଟେ ଉତ୍ସାହ ସୃଷ୍ଟି କରିଛନ୍ ବୋଲେ ମୁଇଁ ଆଶା କରୁଛେଁ। ଆଉ ଯେ ନୂଆ ପିଢ଼ିକେ ମୁଇଁ ଗୋଟେ ଆହ୍ୱାନ ଦେବାର୍ ଲାଗି ଚାହେମି କି ଇ ଫିଲ୍ଡରୁ ଯାଇକିରି କାଲି ଡିଷ୍ଟ୍ରିକ୍ଟ ଲେଭେଲ୍, ଷ୍ଟେଟ୍ ଲେଭେଲ୍ରେ ଖେଲୁନ୍ ଆର୍ ଆମର ମାନଙ୍କର ପୂର୍ଣ୍ଣ ସମର୍ଥନ ରହବା। ସମସ୍ତଙ୍କୁ ଧନ୍ୟବାଦ।
ଆକ୍ଚୁଆଲି ଆଜି ବହୁତ ଖୁସି ଲାଗୁଛେ। ଆଜି କେନ୍ଟା ବେଶୀ ଆଟ୍ରାକ୍ଟିଭ୍ ହେଲା, ଯେନ୍ଟାକି ପୁରୁଣା ଲୋକମାନେ, ପୁରୁଣା ପ୍ଲେୟାର ମାନେ ଆଜି ଖେଲିଛନ୍, ବହୁତ ସୁନ୍ଦର ଲାଗିଛେ। ସେମାନଙ୍କର ଜୋସ୍ ଦେଖିକରି ମୋତେ ବେଶୀ ଉତ୍ସାହିତ ଲାଗିଛେ। ଆଉ ଗୋଟେ କଥା, ଏ ଭିତରେ ଆମେ ହକି ଟୁର୍ଣ୍ଣାମେଣ୍ଟ କରୁଛେ, ଯେନ୍ଟା ଗଭର୍ଣ୍ଣମେଣ୍ଟ ଗୋଟେ ଅନୁଷ୍ଠିତ କରୁଛନ୍ ହକି ଟୁର୍ଣ୍ଣାମେଣ୍ଟ ରାଉରକେଲାରେ। ସେଥିଲାଗି ଆମେ JP ଲେଭେଲରେ ଆମର ସ୍ପୋର୍ଟସମ୍ୟାନ୍ ମାନେ ସମସ୍ତଙ୍କୁ ନିଆଯାଇଛି। ଫୁଟବଲ ଆଉ କ୍ରିକେଟ ଦୁଇଟା ଏ ଭିତରେ ବ୍ଲକ ସ୍ତରୀୟ ଅନୁଷ୍ଠିତ ହେବ, ଯେନ୍ଟାକି ଫୁଟବଲଟା ଆମେ ରଖିଛୁ ମିନି ଷ୍ଟାଡ଼ିୟମ୍ ତାଲପାଲିରେ, ଆଉ ଗାଇସିଲେଟ୍ରେ ରଖିଛୁ କ୍ରିକେଟଟା।
ଆଜିର ଦିନରେ ମୋର ସୌଭାଗ୍ୟର ଦିନ ଯେ 45ତମ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ସରଧାପାଲି ଗ୍ରାମରେ ଅନୁଷ୍ଠିତ ହେଇଥିବା ଗେଷ୍ଟ ହିସାବରେ ଆସି ଦୁଇ ପଦ କହୁଥିବାରୁ।
ଭଲ ପ୍ଲେୟାରର ବି ଦାବିଦାର ହେଇପାରିବେ ଗୋଲକିପର। ଦୁଇ ତିନିଟା ପ୍ରୟାସକେ ସେ ଭଲ କରିଦେଇଛନ୍।
ମୁଖ୍ୟ କଥା ହେଲା, ଆମର 45 ବର୍ଷ ଧରି ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲୁ ରହିଛି। ଏହା ସୌଭାଗ୍ୟର କଥା। ଆଉ ଏମାନେ ଯେଉଁ ହିସାବରେ 45 ନମ୍ବର ତକ ପାଳନ କରିଛନ୍, ଇ ତାଙ୍କର ଭିତରୁ ଆମର ଏପରି ଆମର ଖେଳାଳି ବାହାର କରନ୍, ଯେନ୍ଟାକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେବେ, ଯେନ୍ଟାକି ଆମର ଏରିଆର ଗୌରବ ମଣ୍ଡିତ କରିବେ। ସେଥିଲାଗି ମୁଇଁ ଶୁଭକାମନା କରୁଛି।
ଆମର ଫୁଟବଲ ଖେଲକେ ଯଦି ପହଞ୍ଚେଇଛନ୍ ବୋଲେ ଆମର ଚାରି ପାଞ୍ଚ ଖଣ୍ଡ ଗାଁ ଅଛନ୍, ଯେନ୍ଥିରେ ମୁଖ୍ୟ ଗାଁ ହେଉଛି ଆମର ସରଧାପଲ୍ଲୀ।
ମୁଁ ଅନୁରୋଧ ରଖମି ଟିମ୍ର ପ୍ଲେୟାର ମାନଙ୍କୁ, ଡିସିଜନ ଯେନ୍ଟା ବି ଦେବେ ରେଫାରୀ ସେଟାକେ ଗ୍ରହଣ କରିବେ, ଆର୍ଗୁମେଣ୍ଟ ନାଇଁ କରିବେ।
ଆର୍ ଏଇ 45 ବର୍ଷ ଧରିକରି କ୍ରମାଗତ ଭାବେ କରବାଟା ଗୋଟେ ସାଧାରଣ କଥା ନୁହେଁ।
ଫାଇନାଲ ମ୍ୟାଚ୍ ଦର୍ଶକ ମାନଙ୍କୁ ଅନୁରୋଧ ରହିବା, କେହି କିଛି କମେଣ୍ଟ ନାଇଁ କରିବେ ପଡ଼ିଆ ଭିତରେ କୌଣସି ପ୍ଲେୟାର କେ କିମ୍ବା ରେଫାରୀ।
ସେଥିଲାଗି ମୁଁ କର୍ମକର୍ତ୍ତାମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ତାର ସାଙ୍ଗେ ସାଙ୍ଗେ ବଡ଼ କଥାଟା ହେଲା ଯେ ଏଇ ଫିଲ୍ଡରୁ ପ୍ରେରଣା ପାଇକରି ଖେଲ ଖେଲିକରି କମ୍ କମ୍ 100ରୁ ଅଧିକ ଲୋକ ଚାକିରି ପାଇଛନ୍। ଏଇଟା ଗୋଟେ ସବୁଠୁ ବଡ଼ଟେ କଥା।
ଆଉ ସହଯୋଗ କରିବେ ଆମକୁ, ଯେନ୍ଟା କରି ଲାଇନର ବାହାରେ ହାତେ ଦୁଇ ହାତ ବାହାରେ ରହିବେ।
ଓଡ଼ିଶାରେ ବୋଧେ ଏଇଟା ରେକର୍ଡ଼ ହେବା ଯେ ଗୋଟେ ଫିଲ୍ଡରୁ 100 ଜଣ ଉପରେ ବିଭିନ୍ନ ଚାକିରି ପାଇବାରଟା। ଆର୍ ମୁଁ ଆଶା କରୁଛେଁ ଏଠି ପ୍ରତିବର୍ଷ ଏ ପ୍ରକାର ଟୁର୍ଣ୍ଣାମେଣ୍ଟ ହେବା ଆଉ ଟିକେ ଭଲ ଭଲ ଭାବେ ଆୟୋଜନ ହେବା।
ଫାଇନାଲ ମ୍ୟାଚରେ ଜୋଶ ଟିକେ ଅଲଗା ରହେସି।
ଆର୍ ମୁଇଁ ତ ଏଇ 45 ବର୍ଷ ବୋଧେ 25 ବର୍ଷ ଧରିକିରି ଏଇ ଟୁର୍ଣ୍ଣାମେଣ୍ଟକେ ହେଇଛେ, ବୋଧେ କେନ୍ସି ବର୍ଷ ମିସ୍ ନାଇଁ କରି। ଆର୍ ଆଗକେ ଏଇ ଟୁର୍ଣ୍ଣାମେଣ୍ଟରେ ମୁଁ ସଫଳତା କାମନା କରୁଛି। ଧନ୍ୟବାଦ।
ଏଇଟା ହେଉଛି ଆମର 45ତମ। ଆଉ ଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେତ୍କି ଦିନୁ ଚାଲି ଆଉଛେ। ଆର୍ ଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଇ ଜାଗାରେ ହାରାହାରି 100+ ସର୍ଭିସ୍ ପାଇଲେନ ପିଲାମାନେ। ସେଥିର୍ଲାଗି ମୋତେ 63 ବରଷ ବି ହେଲାନ। ଇ ଛୁଆକର୍ ସାଙ୍ଗେ ମୋର ଆରମ୍ଭ କଲା ଦିନ ମୁଇଁ ସବୁବେଲେ ଦୌଡ଼ୁଛେଁ ଆର୍ ଏମାନଙ୍କର ମଙ୍ଗଳ ଲାଗି ମୁଇଁ ସବୁବେଲେ ଚେଷ୍ଟା କରୁଛେଁ।
ନିଆଯାଉଛି।
ଆଉ ଆଜି ଲାଷ୍ଟରେ ଖେଳିଲି ବି, ମୋତେ ମଜା ଲାଗଲା ଯେ।
ଆଉ ପ୍ଲେୟାର ମାନଙ୍କୁ ଯେତେ ଅନୁରୋଧ କରବାର ସତ୍ତ୍ୱେ।
ଆର୍ ଇ ଫୁଟବଲରେ ଆମର ଯେତ୍କି ପିଲା ସର୍ଭିସ୍ ପାଇଛନ୍।